ନିଜ ଗଡରୁ ହାରିଗଲା ବିଜେଡି। ନୂଆପଡାରେ ଯାହା ଆଶା କରାଯାଉଥିଲା, ସେଭଳି ବିଜେଡି ପ୍ରଦର୍ଶନ କରିପାରିଲା ନାହିଁ। ଚଳିତ ଉପନିର୍ବାଚନରେ ବିଜେଡି 3 ନମ୍ବର ସ୍ଥାନରେ ରହିଛି। ଗତ ନିର୍ବାଚନରେ ବିଜେଡି ଯେତିକି ଭୋଟ ପାଇଥିଲା, ସେତିକି ମଧ୍ୟ ଉପନିର୍ବାଚନରେ ପାଇଲା ନାହିଁ। ତେବେ ବିଜେଡି କାହିଁକି ହାରିଲା, ତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ନିଜ ପ୍ରାର୍ଥୀ ରଖିପାରିଲାନି ବିଜେଡି। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ପାଇଁ ପ୍ରାର୍ଥୀ ହେବେ ବୋଲି କୁହାଯାଉଥିଲା। ହେଲେ ସରକାରୀ ଦଳ ବିଜେଡି ଠାରୁ ତାଙ୍କ ପ୍ରାର୍ଥୀଙ୍କୁ ନେଇଗଲା। ଏହାଦ୍ୱାରା ବିଜେଡି ସେଠାରେ ଦୁର୍ବଳ ହୋଇଗଲା। ଯଦି ଜୟ ଢୋଲକିଆ ବିଜେଡି ତରଫରୁ ପ୍ରାର୍ଥୀ ହୋଇଥାନ୍ତେ, ତେବେ ଫଳାଫଳ କିଛି ଅଲଗା ହୋଇଥାନ୍ତା। ପ୍ରାର୍ଥୀ ରଖିବାରେ ବିଜେଡି ବିଫଳ ହେବାରୁ ପରାଜୟର ସାମ୍ନା କଲା। ନୂଆପଡ଼ା ମାଟି ବାହାରୁ ଦିଆଗଲା ଟିକେଟ। ନୂଆପଡ଼ା ଅଞ୍ଚଳ ମଧ୍ୟରୁ କାହାରିକୁ ବିଜେଡି ଟିକେଟ ଦେଲା ନାହିଁ। ବରଗଡ଼ ଜିଲ୍ଲା ଅତାବିରାର ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ଟିକେଟ ଦେଇଥିଲା। ସ୍ନେହାଙ୍ଗିନୀଙ୍କ ଉପରେ ନୂଆପଡ଼ାବାସୀ ଭରସା କଲେ ନାହିଁ। ତାଙ୍କ ମାମୁଁ ଘର ନୂଆପଡ଼ାରେ ହୋଇଥିଲେ ମଧ୍ୟ ସେଭଳି ଭୋଟ ସେ ପାଇଲେ ନାହିଁ। ଉପନିର୍ବାଚନ ପରିଚାଳନା ସଠିକ ଭାବେ ହେଲା ନାହିଁ। ଆଗରୁ ପ୍ରତି ଉପନିର୍ବାଚନରେ ବିଜେଡି ନେତାମାନେ ଡେରା ପକାଇ ନିର୍ବାଚନ ଲଢୁଥିଲେ। ହେଲେ ଚଳିତ ଉପନିର୍ବାଚନରେ ବିଜେଡି ନେତାମାନେ ସେଭଳି ଲୋକଙ୍କୁ ଆକୃଷ୍ଟ କରିପାରିଲେ ନାହିଁ। ସରକାରୀ ଦଳ ଦେଇଥିବା ପ୍ରତିଶ୍ରୁତି ଆଗରେ ବିଜେଡି ପ୍ରତିଶ୍ରୁତି କାମ କଲା ନାହିଁ। ଯେଉଁମାନେ ପରିଚାଳନା ଦାୟିତ୍ୱରେ ଥିଲେ, ସେମାନେ ସେଭଳି ପ୍ରଦର୍ଶନ କରିପାରିଲେ ନାହିଁ। ବିଜେଡି ଭୋଟର ନେତା ବିଜେପିରେ ମିଶିଗଲେ। ବିଭିନ୍ନ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଗଲେ। ସେମାନଙ୍କୁ ଅଟକାଇବାରେ ବିଜେଡି ଅସମର୍ଥ ହେଲା। ଯଦି ସେମାନଙ୍କୁ ରୋକିବାରେ ବିଜେଡି ସଫଳ ହୋଇଥାନ୍ତା, ତେବେ ଫଳାଫଳ ନିଶ୍ଚୟ ଅଲଗା ହୋଇଥାନ୍ତା। ରାଜନୀତିରେ ଯାହା ସପକ୍ଷରେ ଗାଁ ନେତା ଯାଆନ୍ତି, ତାହା ସପକ୍ଷରେ ଅଧିକ ଭୋଟ ପଡ଼ିଥାଏ। ଉପନିର୍ବାଚନରେ ବିଜେଡି ଜୋରଦାର ଲଢ଼େଇ କରିଥିଲେ ମଧ୍ୟ ସେଭଳି ଫଳ ପାଇନଥିଲା। ସରକାରୀ ଦଳ ଆଗରେ ବିରୋଧୀ ଦଳ ସେଭଳି ପ୍ରଦର୍ଶନ କରିନପାରିବାରୁ ତୃତୀୟ ସ୍ଥାନରେ ରହି ସନ୍ତୁଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।